ବିଭିନ୍ନ ଦାବି ନେଇ ଶିକ୍ଷକ ସଂଘର ଧାରଣା। ରାଜ୍ୟ ଶିକ୍ଷକ ଫେଡେରେସନ ଆହ୍ୱାନ କ୍ରମେ ଶିକ୍ଷକ ଧାରଣା ତୃତୀୟ ଦିନରେ ପହଞ୍ଚିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ବିଭିନ୍ନ ସ୍ଲୋଗାନ ଦେଇ ନିଜ ଦାବି ସରକାରଙ୍କୁ ଜଣାଉଛନ୍ତି। ସାମୂହିକ ଛୁଟି ନେଇ ସଦର ବ୍ଲକ ଭବାନୀପାଟଣା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଓ ସମ୍ପାଦକଙ୍କ ଆହ୍ୱାନ କ୍ରମେ ପ୍ରାୟ 200ରୁ ଅଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଧାରଣା ଦେଇଛନ୍ତି। ଶିକ୍ଷକଙ୍କ ଆନ୍ଦୋଳନ ଫଳରେ ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ ବ୍ୟାହତ ହେଉଛି। ସରକାର ଶିକ୍ଷକମାନଙ୍କ ଦାବି ପୂରଣ ନ କରିବା ଯାଏଁ ଆନ୍ଦୋଳନକୁ ତୀବ୍ରତର ରଖାଯିବ ବୋଲି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପ୍ରକାଶ କରିଛନ୍ତି।
ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଆମର ଯେଉଁ ଦାବି, ତିନି ଦଫା ଦାବି ଅଛି, ମୁଖ୍ୟ ଦାବି ତିନି ଦଫା ଦାବି, ତାକୁ ନେଇକିରି ଯେତେବେଳେ ଆମର ସବୁ ପ୍ରକାର ଆଲୋଚନା ହେଇସାରିଲା, ଗଣଶିକ୍ଷା ମନ୍ତ୍ରୀ, ଶିକ୍ଷା ସଚିବ ସମସ୍ତଙ୍କ ସାଙ୍ଗରେ ଆଲୋଚନା ହେଲା ପରେ ପଜିଟିଭ୍ ବାର୍ତ୍ତା ଆସୁଛି। ତା ପାଇଁ ଗୋଟେ ମିନିଷ୍ଟ୍ରିଆଲ କମିଟିକୁ ଆମର ଗଲା, ତାପରେ ଆଉ ଥରେ ଗୋଟେ ସବ୍ କମିଟି କରିବେ। ତ ଏଇଭଳିଆ ଗୋଟେ ବିଭ୍ରାନ୍ତିକର ପରିସ୍ଥିତିରେ ଆମର ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପକାଇ ଦେଇଛନ୍ତି ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ଧନ୍ୟବାଦ ଦେବୁ, ଠିକା ନିଯୁକ୍ତି ଉଚ୍ଛେଦ କଲେ ସମସ୍ତ ବିଭାଗର। କିନ୍ତୁ ଆମର ଯେଉଁମାନେ କି ଆମେ ଅଧିକା ସଂଖ୍ୟାରେ ଅଛୁ, ସରକାରଙ୍କର ସମସ୍ତ ପ୍ରକାର ଆଦେଶକୁ ଆମେ ମାନିକିରି କାମ କରୁଛୁ। ଶିକ୍ଷକତା ଛାଡ଼ିକିରି ବାକି ଯାହା କାମ ବି ସରକାର କହିଲେ ଆମେ କରୁଛୁ। ତଥାପି ଆମ ପ୍ରତି ଟିକେ ଅବିଚାର ହେଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କର ମାଧ୍ୟମରେ, ଆମର ବିଇଓ ମାନଙ୍କର ମାଧ୍ୟମରେ, ଡିଓ ମାନଙ୍କର ମାଧ୍ୟମରେ, ଆମର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ପହଞ୍ଚେଇଲୁ ଆମର ବାର୍ତ୍ତା। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ସେଥିପାଇଁ ଆମର ମୁଖ୍ୟ ତିନି ଦଫା ଦାବି, ମୁଖ୍ୟ ଦାବିରେ ଆମର ହେଲା କଣ୍ଟ୍ରାକ୍ଚୁଆଲ ଯେଉଁ ଠିକା ନିଯୁକ୍ତି ପ୍ରାଥମିକ ବିଦ୍ୟାଳୟର ନିଯୁକ୍ତିରୁ ଉଠାଯାଉ, ଠିକା ନିଯୁକ୍ତିକୁ ଉଚ୍ଛେଦ କରାଯାଉ, କନିଷ୍ଠ ଶିକ୍ଷକମାନଙ୍କୁ ଯଥାଶୀଘ୍ର ନିୟମିତ କରାଯାଉ, ଆମର ଯେଉଁ ଏକ୍ସ କେଡ଼ର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେମାନଙ୍କୁ କେଡ଼ରଭୁକ୍ତ କରାଯାଉ, କଳା ଏବଂ ଆମର କ୍ରୀଡ଼ା ଯେଉଁ ପାର୍ଟ ଟାଇମ୍ ଟିଚର ତାଙ୍କୁ ନିୟମିତ କରାଯାଉ। ଦ୍ୱିତୀୟଟା ହେଲା ଆମର କେନ୍ଦ୍ରୀୟ ହାରରେ ଦରମା, ଯାହାକି ଲେଭେଲ୍ 9, ଯେଉଁଟା 4200 ଗ୍ରେଡ଼୍ ପେ, ଅଧିକାଂଶ ରାଜ୍ୟରେ, ଓଡ଼ିଶାର ପଡ଼ୋଶୀ ରାଜ୍ୟମାନଙ୍କରେ ମଧ୍ୟ ସେ ଗ୍ରେଡ଼୍ ପେ ଦିଆଗଲାଣି, କିନ୍ତୁ ଓଡ଼ିଶାରେ ଦିଆଯାଇନି। ସେଇଟା ଆମର ଦ୍ୱିତୀୟ ଦାବି। ତୃତୀୟଟି ହେଲା ଆମର ମୁଖ୍ୟ ଦାବି ଯେ NPS ଏ କୁତ୍ସିତ ପ୍ରଥାକୁ ଉଚ୍ଛେଦ କରି OPS ଲାଗୁ କରାଯାଉ। ମୁଖ୍ୟତଃ ଏଇ ଦାବିମାନଙ୍କୁ ନେଇକରି ଆମେ ଧାରଣାରେ ବସିଛୁ। ଯେତେ ଦିନ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଇ ଦାବିମାନଙ୍କର ଉପରେ ତାଙ୍କ ନିଜର ହସ୍ତକ୍ଷେପ କରିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏ ଧାରଣା ଲାଗୁ ଚାଲି ରହୁଥିବ। ଡାଇରେକ୍ଟରଙ୍କ ମହୋଦୟଙ୍କର ଚିଠି ଆସିଛି, ତଥାପି ସେ ଚିଠି ଉପରେ ଆମେ ବେଖାତିର କରି ଆମର ଦାବି ପାଇଁ ଆମେ ଧାରଣା ଜାରି ରଖିଥିବୁ। ଆଉ ଆଗକୁ ଆଗକୁ ଆମର ଆନ୍ଦୋଳନ ତୀବ୍ରତର ହେବ।
ଯେଉଁ ଚାଲିଛି ଆମର ଆନ୍ଦୋଳନ, ସେ କାର୍ଯ୍ୟକ୍ରମ ଆମେ ଜୋରଦାର କରିବାକୁ ଚାହୁଁଛୁ। କାହିଁକି ସରକାର ଆଜି ପର୍ଯ୍ୟନ୍ତ, ଆମେ ରାଜରାସ୍ତାରେ ଓହ୍ଲେଇଲେ ବି ଆଜି ପର୍ଯ୍ୟନ୍ତ ଆମର କୌଣସି କଥାକୁ ସେ କର୍ଣ୍ଣପାତ କରିପାରିନାହାନ୍ତି। ଆଉ ତାଙ୍କୁ ଆମେ ଅନୁରୋଧ କରୁଛୁ, ଆମର ବିଓ ମ୍ୟାଡ଼ାମଙ୍କ ତରଫରୁ ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣେଇଛୁ। ତାର ପୂର୍ବରୁ ଆମର ଅନେକ ସଂଘର ନେତୃବୃନ୍ଦ ଯାଇକରି ମଧ୍ୟ ଅନେକ କିଛି ଆନ୍ଦୋଳନ କରିଥିଲେ ମଧ୍ୟ ଆଜି ସୁଦ୍ଧା କିଛି ସଫଳତା ପାଇପାରି ନାହୁଁ। ତେଣୁ ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଏହି ଧାରଣାରେ ଏମିତି ବିଓ ଅଫିସ୍ ସାମ୍ନାରେ ବସିବୁ। ଆଉ ଆମର କାର୍ଯ୍ୟକୁ ସଫଳ ନ ହେବା ପର୍ଯ୍ୟନ୍ତ ଆମେ ଜୀବନ ମରଣ ସହିତ ଖେଳିବା। ଏବଂ ଆଜିର ଏଇଭଳିଆ ଗୋଟେ ବର୍ଷା ହେଉଥିବା ପରିସ୍ଥିତିରେ ମଧ୍ୟ ସମସ୍ତେ ଉପସ୍ଥିତ ରହି ଶହ ଶହ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆଗଭର ହୋଇଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ସେ ଅତିଶୀଘ୍ର ଆମର ଏଇ କାର୍ଯ୍ୟକ୍ରମ, ମାନେ ଆମର ଯେଉଁ ଶିକ୍ଷକମାନଙ୍କର ଦାବିକୁ, ତିନି ଦଫା ଦାବି, ଯେଉଁ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରନ୍ତୁ ଏବଂ ଆମର 4200 ଗ୍ରେଡ଼୍ ପେ ଦିଅନ୍ତୁ ଏବଂ ଆମର ପୁରୁଣା ପେନ୍ସନ୍ ଯେଉଁଟା ଅଛି, ଓଲ୍ଡ ପେନ୍ସନ୍ ସ୍କିମ୍କୁ ସେ ଲାଗୁ କରନ୍ତୁ, ଯାହାକି ଆମ ସମସ୍ତଙ୍କ ପାଇଁ ଲାଭଦାୟକ ହେବ। ଏବଂ ଆମେ ଯେଉଁ ମାନେ ହନ୍ତସନ୍ତ ହେଉଛୁ, ଆମର ଯେଉଁ ନ୍ୟାଯ୍ୟ ଦାବି ପାଇଁ ଆମେ ହଇରାଣ ହେଉଛୁ, ସେଇ ଦାବିକୁ ସେ ପୂରଣ କରନ୍ତୁ। ଏହା ହିଁ ଆମେ ତାଙ୍କ ପାଖରେ ଅନୁରୋଧ। ଆଉ ଆମର ସେ ଅତିଶୀଘ୍ର ଏହାକୁ ପୂରଣ କରନ୍ତୁ। ସମସ୍ତଙ୍କ ତରଫରୁ ମୁଁ ଏହାକୁ ନ୍ୟାଯ୍ୟ ଦାବି ସହିତ ଜଣେଇଲି ସରକାରଙ୍କ ପାଖରେ।
ବ୍ୟୁରୋ ଚିଫ୍ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଡିଜିଟାଲ ଡାଏରୀ।